Reporters Today, Odisha's fastest growing web news channel.
EVM ବନ୍ଦ କର, ବନ୍ଦ କର, ବନ୍ଦ କର। ଏନପିଆର ହାୟ ହାୟ, ଏନପିଆର ହାୟ ହାୟ, ସିଏଏ ହାୟ। ଏନପିଆର ଚଳିବ ନାହିଁ, ଏନପିଆର ଚଳିବ ନାହିଁ, ଏନପିଆର ଚଳିବ ନାହିଁ।
ସିଏଏ, ଏନଆରସି, ଏନପିଆରକୁ ବିରୋଧ କରିଛନ୍ତି ବହୁଜନ କ୍ରାନ୍ତି ମୋର୍ଚ୍ଚା। ଆଜି ଉଦଳା ପୂର୍ବ ବିଭାଗ ଡାକବଙ୍ଗଳାରୁ ବହୁଜନ କ୍ରାନ୍ତି ମୋର୍ଚ୍ଚା ପକ୍ଷରୁ ଏକ ଶୋଭାଯାତ୍ରା ବାହାରି ବଜାର ପରିକ୍ରମା କରିଥିଲା। ଶୋଭାଯାତ୍ରା ବଜାରରେ ପରିକ୍ରମା ପରେ ସ୍ଥାନୀୟ କଚେରୀ ପରିସରରେ ପହଞ୍ଚିଥିଲା। ସେଠାରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ତହସିଲଦାରଙ୍କ ଜରିଆରେ ପ୍ରଦାନ କରିଛନ୍ତି। ଏନ୍ଆରସି, ସିଏଏକୁ ବିରୋଧ କରିବା ସହିତ ଏହାକୁ ବନ୍ଦ କରିବାକୁ ଦାବି କରିଛନ୍ତି ବହୁଜନ କ୍ରାନ୍ତି ମୋର୍ଚ୍ଚା।
रैली का मतलब है हम एंटी पीआर एनआरसी और सीएए और पीएनआरपी। क्यों? इसके लिए क्योंकि एक ये जो एक मतलब सिलेक्टेड कौम, मतलब कौम को इसमें जो है ना टारगेट किया जा रहा है। जिस तरह के आसाम में किया गया है, कई सारे मतलब करीब तकरीबन 19,000, 19 लाख लोगों को इस तरीके से मतलब रजिस्ट्रेशन से बाहर किया कि ये नहीं है। इस तरीके का वहाँ से शुरू हुआ। ये कम्युनिटी को ऐसा लगता है कि जिससे कि हमको टारगेट किया जा रहा, हमारे साथ भेदभाव किया जा रहा है। और ये आवाज़ जो है ना पूरे दुनिया में चल रहा है और इस चीज़ को हम ये जाहिर करना चाहते हैं और अपनी आवाज़ को, ठीक है, राष्ट्रपति तक पहुंचाना चाहते हैं कि हम इसके ख़िलाफ़ हैं और इसको जो है ना वापस लिया जाए।
ଏହି ଶୋଭାଯାତ୍ରାରେ ଆଦିବାସୀଙ୍କ ଠାରୁ ଆରମ୍ଭ କରି ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକ ସାମିଲ ହୋଇଥିଲେ। ଓବିସିଙ୍କର ଜାତି ଆଧାରିତ ଜନଗଣନାକୁ ବନ୍ଦ କରିବାକୁ ମୋର୍ଚ୍ଚା ଦାବି କରିଥିଲା ବେଳେ ବିଭିନ୍ନ ସମୟରେ ମହିଳାଙ୍କ ଉପରେ ହେଉଥିବା ନିର୍ଯାତନାକୁ ମଧ୍ୟ ବନ୍ଦ କରିବାକୁ ଦାବି କରାଯାଇଛି। ଏହା ସହିତ ଆଦିବାସୀମାନଙ୍କୁ ହିନ୍ଦୁ ଧର୍ମକୁ ପରିବର୍ତ୍ତନ କରାଯାଉଥିବାରୁ ଏହାକୁ ମଧ୍ୟ ବିରୋଧ କରିଛନ୍ତି ମୋର୍ଚ୍ଚା।
ଆଜି ଏନ୍ପିଆର୍ ବୟକଟ୍ ବାବଦରେ ରାଲି ହେଉଛି। ଏନ୍ପିଆର୍, ଏନ୍ଆର୍ସି, ସିଏଏ ଏବଂ ଇଭିଏମ୍ ଫିଭିଏମ୍ ବିଭିନ୍ନ ମୁଦ୍ଦାକୁ ନେଇ ଆଜି ରାଲି କରାହେଉଛି। ରାଲି କରିବା ଉଦ୍ଦେଶ୍ୟ ହେଉଛି, ବର୍ତ୍ତମାନ କେନ୍ଦ୍ର ସରକାର ଯେଉଁଭଳି ଭାବରେ ସେ ଏନ୍ପିଆର୍କୁ ଇଏ କରୁଛନ୍ତି, ମାନେ ଲାଗୁ କରୁଛନ୍ତି, ତାର ପ୍ରତିବାଦରେ ଏସବୁ କରାହେଉଛି। ଜାତୀୟ ଜନସଂଖ୍ୟା ଯେଉଁ ପଞ୍ଜୀକରଣ ଆଇନ କରାହେଇଛି, ଏଇଟା ଏଇଠି ଯେତିକି ଆଦିବାସୀ, ଦଳିତ, ସଂଖ୍ୟାଲଘୁ, ଓବିସି ଏବଂ ମାଇନରିଟି ମାନଙ୍କର ବହୁତ କିଛି ଅସୁବିଧା ରହିଛି। ବର୍ତ୍ତମାନ ଆସାମରେ ଯେଉଁଭଳି ଭାବରେ ଯେଉଁ 19 ଲକ୍ଷ ସମୁଦାୟ ଆଦିବାସୀ, ଯେଉଁମାନଙ୍କୁ ହିନ୍ଦୁରେ ପରିଣତ କରାହେଉଛି, କିନ୍ତୁ ପ୍ରକୃତରେ ଆଦିବାସୀ ହିନ୍ଦୁ ନୁହନ୍ତି।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।